ମାଡ଼ ହବା ଦରକାର। You are responsible, ତତେ ଫିନିଶ କରିଦେବି ତ୍ରିପାଠୀ, ମନେ ରଖିଥା।
ତିନିଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଫାଇଭ ଟି ସଚିବ ଭି କେ ପାଣ୍ଡିଆନ। ଫାଇଭ ଟିଙ୍କ ଗସ୍ତ କାଳରେ ଶୁକ୍ରବାର ସରଗରମ ଥିଲା ଗଞ୍ଜାମର ପାଣିପାଗ। ଫାଇଭ ଟି ସଚିବଙ୍କୁ ନେଇ ନୁହେଁ, ବରଂ ବିଜେଡିରୁ ବହିଷ୍କୃତ ଗୋପାଳପୁର ବିଧାୟକଙ୍କୁ ନେଇ। ଏକ କାର୍ଯ୍ୟକ୍ରମରେ ବିଧାୟକ ଯାଉଥିବା ବେଳେ ମଝି ରାସ୍ତାରେ ମୁହାଁମୁହିଁ ହୋଇଥିଲେ ବିଜେଡି କର୍ମୀ ଓ ବିଧାୟକ। ଘଣ୍ଟା ଘଣ୍ଟା ଧରି ରାଜପଥ ହୋଇଥିଲା ରଣକ୍ଷେତ୍ର। ବିଧାୟକଙ୍କ ଗାଡିକୁ ଅଟକାଇବା ସହ ତାଙ୍କ ଗାଡି ଉପରକୁ ଫିଙ୍ଗା ଯାଇଥିଲା ଅଣ୍ଡା। ଶୁକ୍ରବାର ଗୋପାଳପୁର ନିର୍ବାଚନ ମଣ୍ଡଳୀର କନିସିଠାରେ ଫାଇଭ ଟି ସଚିବ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ଶୁଣିବାର କାର୍ଯ୍ୟକ୍ରମ ଥିଲା। ବିଜେଡି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ନିଆଯାଇଥିଲା ବ୍ୟାପକ ପଦକ୍ଷେପ। ତେବେ ସେହି ରାସ୍ତା ଦେଇ ପୂର୍ବ ଘୋଷଣା ମୁତାବକ ବିଧାୟକ ନିଜ ସମର୍ଥକଙ୍କୁ ସାଥିରେ ନେଇ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଭିମୁଖେ ଯାଉଥିଲେ। ଲାଞ୍ଜିପଲ୍ଲୀ ଖଜୁରିଆଠାରେ ବିଜେଡିର ହଜାର ହଜାର କର୍ମୀ ବିଭିନ୍ନ ପ୍ଲାକାର୍ଡ ଦେଖାଇ ତାଙ୍କ ପଥ ଅବରୋଧ କରିବା ସହ ତାଙ୍କୁ ଫେରିଯିବାକୁ ଦେଇଥିଲେ ନାରାବାଜି। ଖାଲି ସେତିକି ନୁହେଁ, ତାଙ୍କ ଗାଡ଼ି ଉପରକୁ କରାଯାଇଥିଲା ଅଣ୍ଡାମାଡ଼। ଘଟଣାସ୍ଥଳରେ ପୋଲିସ ଉପସ୍ଥିତିରେ ବିଧାୟକଙ୍କ ଗାଡ଼ିକୁ ଅଣ୍ଡା, କାଳି ସହ ଢେଲା ପଥର ମାଡ଼ କରିଥିଲେ ବିଜେଡି ସମର୍ଥକ। ସେପଟେ ଗାଡ଼ି ପଛକୁ ଫେରାଇବାକୁ ମନା କରି ରାସ୍ତା କ୍ଲିୟର କରିବାକୁ ବିଧାୟକ ଘଟଣାସ୍ଥଳରେ ଥିବା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସମସ୍ତେ ନିଜ ନିଜ ଜିଦ୍ରେ ଥିଲେ ଅଟଳ। ଏଭଳି ପରିସ୍ଥିତିରେ ବିଧାୟକ ଗାଡ଼ି ଭିତରେ ପ୍ରାୟ 2.5 ଘଣ୍ଟା ବସି ରହିଥିଲେ, ଯାହାକୁ ସେ ଗଣତାନ୍ତ୍ରିକ ଅବ୍ୟବସ୍ଥା ଓ ପୋଲିସ ପ୍ରଶାସନର ଦୁର୍ବଳତା ବୋଲି କହିଛନ୍ତି।
ପୋଲିସ ପ୍ରଶାସନ ଯୋଉ ଆଶା ଥିଲା ଆମର ଡିଜିପି ବଂଶଲ ଉପରେ, ହୋମ ସେକ୍ରେଟାରୀଙ୍କ ଉପରେ ଆଉ ମୁଖ୍ୟମନ୍ତ୍ରୀଙ୍କ ଉପରେ, ଚିଫ ସେକ୍ରେଟାରୀଙ୍କ ଉପରେ, ସେ ଆଶା ଆଜି ପ୍ରଶ୍ନବାଚୀରେ ରହିଯାଇଛି।
ଆଚ୍ଛା, କଣ କହିବେ? ଅନେକ ନେତା ମନ୍ତ୍ରୀ ଅଛନ୍ତି।
ମୋର ଏରିଆରେ ମୁଁ ଏମଏଲଏ, XYZ ଆସିବ, ପ୍ରୋଗ୍ରାମ କରିବ କି ମୋର ବିନା ନଲେଜ? ସେଠି ସରପଞ୍ଚ ରହୁଛି, ସମିତି ସଭ୍ୟ ରହୁଛି, ଚେୟାରମ୍ୟାନ ରହୁଛି। ଫେରେ ଏମଏଲଏ କାଟିବାରେ କଣ ଅଛି? ମୁଁ କଣ ଯାଇ ଗଣ୍ଡଗୋଳ କରିଥାନ୍ତି? ମୁଁ ତ ଗୋଟେ ଗାଡ଼ିରେ ଆସିଛି। ମୁଁ ତ କାଲି କହିଛି ଗୋଟେ ଗାଡ଼ିରେ ଯିବି, ଭଦ୍ର ଲୋକ ସାଙ୍ଗରେ ଯିବି, ଗୁଣ୍ଡା ମୁଣ୍ଡା ଧରି ଯିବି ନାହିଁ। ମୁଁ ଯାଇଥାନ୍ତି, ଦେଖିଥାନ୍ତି ଏ ଯୋଉ ନୂଆ ମଡେଲ ଗ୍ରିଭାନ୍ସ ସେଲଟା କେମିତି ଚାଲିଛି, ମାସ୍ ଗ୍ରିଭାନ୍ସ।
ସେପଟେ ବିଧାୟକଙ୍କ ବିରୋଧରେ ବିଜେଡି କର୍ମୀ ଆଣିଛନ୍ତି ଚୋର ଅଭିଯୋଗ। ଗୋପାଳପୁରବାସୀଙ୍କୁ ଲୁଟିଛନ୍ତି ବିଧାୟକ। ଲୋକଙ୍କୁ ଚାକିରି ଦେବା ନାମରେ ଟଙ୍କା ଲୁଟି ବଡ଼ଲୋକ ହୋଇଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ସମୟରେ ଗୋପାଳପୁରର କୌଣସି ଉନ୍ନତି ହୋଇନାହିଁ, ତେଣୁ ତାଙ୍କୁ ଗୋପାଳପୁରକୁ ପଶିବାକୁ ଦିଆଯିବ ନାହିଁ ବୋଲି କହିଥିଲେ ବିଧାୟକଙ୍କ ବିରୋଧକାରୀ।
ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଫାଇଭ ଟି ସଚିବ ଆସିଛନ୍ତି ଜନମଙ୍ଗଳ କାର୍ଯ୍ୟ କରିବା ପାଇଁ। ସେଇ କାର୍ଯ୍ୟ ତାଙ୍କୁ ପସନ୍ଦ ହଉନି, ତେଣୁ ଆମର ଏମଏଲଏ ଗୋପାଳପୁର ଆସିଛନ୍ତି ତାଙ୍କୁ ବିରୋଧ କରିବାକୁ। ଏ ତଳ ଦିନେ ଲୋକମାନେ ସୁନା ବନ୍ଧା ପକେଇକି, ଜମି ଜମା ବନ୍ଧା ପକେଇକି ଆଙ୍କେ ଟାଟାରେ ଚାକିରି କରେଇଦେବା ନାଁରେ ଲୋକମାନଙ୍କଠୁ ପଇସା ନେଇଛନ୍ତି। ସେ ଲୋକମାନେ ଆଜ୍ଞା ଆପଣ ଯାଆନ୍ତୁ, କେମିତି କାନ୍ଦୁଛନ୍ତି, ତାଙ୍କ ପଇସା ରିଟର୍ନ କରୁନାହାନ୍ତି। କରୋନା କାଳରେ ଯାଇକି ଚାର୍ଟର ପ୍ଲେନରେ ବୁଲିଲେ ଆଜ୍ଞା ମୁମ୍ବାଇରେ, ବୁଝିଲେ? ତେଣୁ ଏ ପ୍ରକାର ଜନବିରୋଧୀ ଏମଏଲଏ କୁ ଆମେ ଗୋପାଳପୁର ଭିତରେ ପୁରେଇ ଦେବୁନୁ।
ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁ ଯେଉଁ ପ୍ରକାରରେ ଚାଲିଛି ଏବଂ ଫାଇଭ ଟି ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରିକି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ବିଗତ ଦିନରେ ଟାଟା ପାୱାର ନାଁ କହିକି ଜୋଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମଏଲଏଙ୍କୁ ବିରୋଧ କରୁଛୁ।
ଗରିବ ଲୋକର ପଇସା ନେଇକରି ଠକେଇ ମାମଲାରେ ଚାକିରି ପକାଇବା ବିଷୟରେ ଆଜି ପର୍ଯ୍ୟନ୍ତ କାହାକୁ ଜଣକୁ ଦେଲା କି?
ସେ ପଇସା ଫେରଉ।
ସେ ପଇସା ତ ଫେରାର ନାହିଁ। ସିଏ ତ ବାହୁବଳ ଦେଖାଉଛି ସରକାର ପାଖରେ। କିଏ ଆସିଲେ, ଗୋଟେ ସଚିବ ଆସିଲେ ମଧ୍ୟ ବିରୋଧ କରୁଛନ୍ତି। କ'ଣ ପାଇଁ ବିରୋଧ କରୁଛନ୍ତି? ଗୋପବନ୍ଧୁ ଦାସ ଆମ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯାହା କରୁଛନ୍ତି, ପ୍ରଦୀପ ପାଣି କିଛି କରୁନାହାନ୍ତି।
ତେବେ ପୂର୍ବ କାର୍ଯ୍ୟସୂଚୀ ମୁତାବକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଫାଇଭ ଟି ସଚିବ ଭି କେ ପାଣ୍ଡିଆନ 10:30ରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ାରେ ପହଞ୍ଚିଥିଲେ। ଫାଇଭ ଟି ସଚିବଙ୍କ ପାଇଁ ଶୁଭିଥିଲା ଜୟ ଜୟକାର। ସେଠାରୁ ସେ ବ୍ରହ୍ମପୁର ବିବେକ ବିହାରଠାରେ ପହଞ୍ଚି ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସହ ମିଶି ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ନିମନ୍ତେ ଗୁରୁମନ୍ତ୍ର ଦେଇଥିଲେ।
ଏଥିସହ ଜିଲ୍ଲାର 108 ଶିକ୍ଷାନୁଷ୍ଠାନକୁ ଫାଇଭ୍ ଟିରେ ସାମିଲ କରି ରୂପାନ୍ତରୀକରଣ କରିବାର ପ୍ରତିଶ୍ରୁତି ଦେଇଥିଲେ। ପରେ ପରେ ରଙ୍ଗେଇଲୁଣ୍ଡାଠାରେ ପହଞ୍ଚି ଜନସାଧାରଣଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ ଭି କେ ପାଣ୍ଡିଆନ। 7 ଦିନ ଭିତରେ ଅଭିଯୋଗ ପତ୍ରର ସମାଧାନ ଲାଗି ଜନସାଧାରଣଙ୍କୁ ଦେଇଥିଲେ ପ୍ରତିଶ୍ରୁତି। ରିପୋର୍ଟ, ସୂଚନା ଟିଭି।